ମୁଁ ସୂର୍ଯ୍ୟକାନ୍ତ ଓରଫ ପିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୃଦଙ୍ଗ ବାୟକ ସୂର୍ଯ୍ୟ ୟୁଟ୍ୟୁବ୍ ଚ୍ୟାନେଲରେ। ବର୍ତ୍ତମାନ ଆଜି ଦେଖିବା କହରବା ତାଳର କିଛି ବାଦ୍ୟ। ପ୍ରଥମ କରିକି, କାହିଁକିନା ଦାଦରା ତାଳର ଆଉ କିଛି ବାଦ୍ୟ ରହିଗଲା, ଆପଣମାନଙ୍କ ଅନୁରୋଧରେ ମୁଁ ସେତିକି ଛାଡ଼ିକି, ଦାଦରା ସାରା ସେତିକି ବନ୍ଦ କରିକି କହରବା ତାଳକୁ ଆସିଲି। ହଉ, ଦେଖିବା କହରବା ତାଳ। ଆଜି ପ୍ରଥମ ବାଦ୍ୟ ହେଉଛି ଏକଗୁଣ ବାଦ୍ୟ। ଦେଖିବା, ତାପରେ ଦେଖିବା କେତେ ବାଟ ଯିବ। ଏକଗୁଣ ବାଦ୍ୟ କ'ଣ ନା ଥା କଥି ନା କଥେ ଧେ ତା ଧେ ତା ତା ତେ ଟେ ତେ ଟେ ତା। କେମିତି ବାଜିବ? ଥା କଥି ନା କଥେ ଧେ ତା ଧେ ତା ତା ତେ ଟେ ତେ ଟେ ତା। ତା ତେ ଟେ ତେ ଟେ ତା। କେମିତି ବାଜିବ? ଗୋଟେ ଗୋଟେ ଦେଖେଇ ଦଉଛି। ଥା ଥା କଥି ନା କଥେ, ଥା କ ଥି ନା କ ଥେ, ଏକାଥରେ ଦିଟା ପଡ଼ିବ। ଥା କଥି ନା କଥେ, ଥା କଥି ନା କଥେ ଧେ ତା ଧେ ତା। ସ୍କ୍ରିନ୍ ଉପରେ ଅଛି, ଦେଖି ଲେଖା ହେଇଛି, ଭଲ ଦେଖିବେ। ଥା କଥି ନା କଥେ ଧେ ତା ଧେ ତା। ଧେ କହିଲା ବେଳକୁ ଡୁବୁରି ପଡ଼ିଥିବ। ଥା କ ଥା କ ଥା ବାଜିଲା, ଟିକେ ଉଠିବ, ବାଜିବ, କଟା ବାଜିବ ଉଠିଲା ବେଳେ। ଥା କଥି ନା କଥେ ଧେ ତା ଧେ ତା। ସେଟା ଆଗକୁ ଆଉ ଗୋଟେ କେମିତି ବାଜିବ? ଥା କଥି ନା କଥେ, ସେ ଏକା ସଙ୍ଗେ ସବୁ ପଡ଼ିଥିବ। ଥା କଥି ନା କଥେ ଧେ ତା ଧେ ତା ଧେ ତା ଧେ ତା। ଚାରିଟିରେ ଦେଖିବା। ଥା କଥି ନା କଥେ ଧେ ତା ଧେ ତା। ଜଣେ ଭାଇ କମେଣ୍ଟ ଦେଇଥିଲେ ଯେ ଭାଇ, ଚାଣ୍ଟିରେ କେମିତି ବାଜିବ? ଶୁଣନ୍ତୁ, ଦେଖେଇ ଦେଉଛି। କିରଣ ଆଉ ଚମ୍ପା ଏ ଦୁଇଟା ମଝିରେ କୋଡ଼ିଏ ଆଙ୍ଗୁଠି ରହିବ। ଏଠି ବିଶି ଆଙ୍ଗୁଠି କୋଉଠି ବାଜିବ ନା ଇଏ ଚମ୍ପା ଦେହରେ, ଚମ୍ପା ଦେହରେ ବାଜିବ। ସେମିତି ଆଘାତ କଲେ ଚାଣ୍ଟିଟା ଶୁଣାଯିବ। ଏଇଟା ଅଭ୍ୟାସ କରନ୍ତୁ, ହେଇଯିବ। କେଉଁଠି ଅଛି? ଚମ୍ପା କିରଣ ମଝିରେ। ଚାଣ୍ଟିଟା କୋଉଠି ବାଜିଲା ନା ଏଇ କିରଣ ଆଉ ଚମ୍ପା ମଝିରେ। ଯୋଉଟା ମାରିବ, ଟିକେ ସ୍ପେସ୍ ଦେଇ ମାରିଲେ ହେଇଯିବ। ଆଉ ଥା କଥି ନା କଥେ ଧେ ତା ଧେ ତା। ଥା କଥି ନା କଥେ ଧେ ତା ଧେ ତା ତା ତେଟେ ତେଟେ ତା ତା ତେଟେ ତେଟେ ତା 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 ତେଟେ ତେଟେ ତା ତେଟେ ତେଟେ ତା। ତା କଥି ନା କଥେ ଧେ ତା ଧେ ତା ତା ତେଟେ ତେଟେ ତା ତା ତେଟେ ତେଟେ ତା। କେମିତି ବାଜିବ? ଥା କଥି ନା କଥେ ଧେ ତା ଧେ ତା ତା ତେଟେ ତେଟେ ତା। ଧାଡା ଧିନା ଧେ ତା ତେଟେ ତେଟେ ତା। କେମିତି ଧାଡା ଦିନ ବାଜିବ? ଧାଡା ଧାଡା ଏମିତି ଧା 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 କହିଲା ବେଳକୁ ଧେରେ ବାଜିବ, ଡ କଲା ବେଳକୁ ଟିକେ ଚାପି ହୁଏ। ଟିକେ ସ୍ପ୍ରେ ଯାହା ବଜେଇବେ, ଟିକେ ସ୍ପେସ୍ ଦେଇ ବଜେଇବେ। ସେମିତି ଏକ ଦୁଇ ଧାଡା ଧିନାକ ଧେ ଧିନାକ ଧେ ଧିନାକ ଧେ ଧିନାକ ଧିନାକ ଧେ ଧାଡାକ ଧିନାକ ଧେ। ଆଉ ଗୋଟେ କେମିତି ବାଜିବ ନା ଧାଡା ଧିନାକ ଧେ ଧିନାକ ଧେ ଧେ ତା ଧେ ତା ଧେ ତା ଧେ ତା ଧେ ତା ଧେ ତା। ଇଏ ହେଲା ଏକ ବାଜିବ। ତା କାଟୁଟା କ'ଣ?
ଧି ତା କ ଧିନା କିଟା ଧି ନା, ତିନିଥର ମାରିବେ। ଧି ତା କ ଧିନା କିଟା ଧି ନା, ଧି ତା କ ଧିନା କିଟା ଧି ନା, ଧି ତା କ ଧିନା କିଟା ଧି। କେମିତି ନା ଧି ତା କ ଧି ତା କ ଧିନା କିଟା ଧି ତା କ ଧି ନା କି ଟା ଧି। ବୁଝିପାରିଲା ପଛଟା? ଆଗଟା କେମିତି ନା ଦି ତା କ ଦି ତା କ ଧିନା କିଟା ଧି ନା କି ଟା ଧି। କେମିତି ବାଜିବ? ଧି ତା କ ଧିନା କିଟା ଧି। ଧି ତା କ ଧିନା କିଟା ଧି। ଆଉ ଗୋଟି ଗୋଟି କରି ବଜାଉଛି, ଟିକେ ଭଲସେ ଲକ୍ଷ୍ୟ କରନ୍ତୁ। ଧି ତା କ ଧି ନା କି ଟା ଧି, ଧି ତା କ ଧି ନା ଟା ଧି। ଆହୁରି ଏକ ଗୁଣର ଆହୁରି କିଛି ବାଜା ଅଛି, ସ୍ପଷ୍ଟ ବାଜା, ତାକୁ ଦେଖିବା ପରେ କେତେବେଳେ। ଏଇ ସ୍ଲୋ ବାଜାଟା ଜାଣିଥାନ୍ତୁ। ତା ଦ୍ୱିତୀୟ ବୋଲଟା କ'ଣ ନା ତା ତା ତାତେ ଟେ ତାତେ ଟେ ତା। କେମିତି ନା ତା ଟେ ତା ଟେ ଟେ ତା ଟେ ଟେ ତା ଟେ ଟେ, ଏଇଟା ପ୍ରଥମ। ଆଉ ଆଗଟା କେମିତି? ତା ଟେ ଟେ ତା ଟେ ଟେ ତା ଟେ ଟେ ତା ବିଷୟ ଆଗ ତା ଟେ ଟେ ତା ଟେ ଟେ ତା ଟେ ଟେ, ସେମିତି ତିନିଥର। ତା ଟେ ଟେ ତା ଟେ ଟେ ତା ତା ଟେ ଟେ ତା ଟେ ଟେ ତା ଧିନି ଦା ଧିନା କ ଧିନା ଧିକି ତା ତା ତିକି ତା ତା ଧିନି ଦା ଧି ନାକ ଧିନା ଧିକି ତା ତା ତିକି ତା ତା। ଆଗ ଆଙ୍ଗୁଠିରେ ପୁରିବା ପୂର୍ବରୁ ଆଗ ମୁଣ୍ଡରେ ପଶିବ। ମୁଣ୍ଡରେ ପଶିଲେ ଆଙ୍ଗୁଠିକି ଆସିବ। ଆଙ୍ଗୁଠି ତ ମୁଁ ଆଗରୁ ଯେତିକ ଭିଡ଼ିଓ ଅପଲୋଡ଼ କରିଛି, ସେଥିରେ ହସ୍ତସନ ଛାଡ଼ିଛି। ଦାଦରାର ତିନି ମାନେ ତିନିଟା ଭିଡ଼ିଓ କରିଛି। ଆଜି କହରବା ଭିଡ଼ିଓ ହେଲା। କେମିତି ନା ଧିନି ଦା ଧିନାକ ଧିନା ଧିକି ତା ତା ତିକି ତା ତା। ଧିନି ଧିନି ଦା ଧି ନାକ ଧି ନା ଧିନି, ପଛ ଦେଖନ୍ତୁ। ଧିନି ଦା ଧି ଦା ଧି ନାକ ଧି ନା, ଧିନି ଦା ଧି ନାକ ଧି ନା। ପୁରା ଗୋଟି ଗୋଟି କରି ଦେଖାଉଛି। ଧିନି ଦା ଧି ନାକ ଧି ନା ଦିଗି ତା ତା ତିକି ତା ତା ଦିଗି ତା ତା ତିକି ତା ତା। ଦକ୍ଷିଣ ହାତ କଣ୍ଟିନ୍ୟୁ ଗୋଟେ ପ୍ରକାର ଚାଲିବ। କେମିତି? ଟିକି ତା ତା ଟିକି ତା ତା ଟିକି ତା ତା। ଏଇଟା ଖାଲି ଚାଲିବ ଟିକି ତା ତା ଟିକି ତା ତା ଟିକି ତା ତା ଟିକି ତା ଟି କି ତା ତା କି ତା ତା ଟିକି ତା ତା ଟିକି ତା ତା। ଆମେ ଏଟା ଖୋଲିକି ମାରିଲେ, ଚାଣ୍ଟିରେ ମାରିବା କେମିତି ନା ଟିକି ତା ତା ଟିକି ତା ତା। କଣ୍ଟିନ୍ୟୁ ହବ। ଏଇଟା ଚାଣ୍ଟି ଖୋଲା କେମିତି? କି ତା ତା। ସବୁବେଳେ ଅଭ୍ୟାସ କରିବ ଚାଣ୍ଟିରେ। ଚାଣ୍ଟିରେ ଅଭ୍ୟାସ କଲେ ମୃଦଙ୍ଗଟା ଶୁଣିବାକୁ ମଧୁର ଲାଗିବ। କେମିତି? ଗୋଟେ ଗୋଟେ ଦେଖିଲେ ତା ସ୍ପିଡ଼ ବାଜିଲେ ଏମିତି ଲାଗିବ। ଆହୁରି ତାକୁ ସ୍ପିଡ଼ କଲେ ଭଲ ଲାଗିବ। କେମିତି?
ତାକୁ ଏଇ ବୋଲଟାକୁ ସ୍ପିଡ଼ କଲେ ଆହୁରି ମଧୁର ଲାଗିବ, ଭଲ ଲାଗିବ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଆଉ କେଉଁଠି କ'ଣ ଅସୁବିଧା ଯଦି ରହିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆହୁରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।